ଓମ୍ ତତ୍ସତ୍। ଶ୍ରୀମଦ ଭାଗବତ ଗୀତା ସପ୍ତମ ସ୍କନ୍ଧେ ପଞ୍ଚମୋऽଧ୍ୟାୟ। ଅସୁର କୁଳେ ପୁରୋହିତ ସର୍ବଜ୍ଞ ଶୁକ୍ର ପୃଥୁସୁତ ମୁନିଙ୍କ ପୁତ୍ର ବେନି ଭାଇ ଷଣ୍ଢ ଅମର୍କ ନାମେ ଦୁଇ। ରାଜା ଆଚାର୍ଯ୍ୟ ତାଙ୍କୁ କଲେ ପୁତ୍ରମାନଙ୍କୁ ପଢ଼ାଇଲେ ରାଜା ମନ୍ଦିରେ ବେନି ଭାଇ ଦୈତ୍ୟ ପୁତ୍ରଙ୍କୁ ସଙ୍ଗେ ଦେଇ। ଯେହ୍ନେ ପଢ଼ାନ୍ତି ଜ୍ଞାନ ବଳେ ସର୍ବେ ପଢ଼ନ୍ତି ଏକ ମେଳେ। ତାହାଙ୍କ ମଧ୍ୟେ ପ୍ରହ୍ଲାଦ ସକଳ ଶାସ୍ତ୍ରେ ହେଲେ ସିଦ୍ଧ। ଗୁରୁଙ୍କ ମୁଖୁଁ ଥରେ ଶୁଣି ତକ୍ଷଣେ ଚିତ୍ତେ ପରିମାଣି ଚିତ୍ତ ନିର୍ମଳେ ତାହା ଜାଣେ କେବଳ ମନେ ନ ପ୍ରମାଣେ। ବିଚାର କରେ ହୃଦଗତେ କେ ରିପୁ ମିତ୍ର ଏ ଜଗତେ। ଏକଇ ଆତ୍ମା ନରହରି ସମେ ସକଳ ଦେହ ପୁରୀ। ଦେହ ପୁରୀ ଏକଥା ନୁହଇ ପ୍ରମାଣ ସକଳ ଆତ୍ମା ନାରାୟଣ। ଯେ ପାଠ ପଢ଼େ ବାକ୍ୟ ମୋତେ ଦୃଢ଼େ ନ ଧରେ ହୃଦଗତେ। ଦିନେକ ପ୍ରହ୍ଲାଦ ଆଣି କୋଳେ ବସାଇ ନୃପମଣି ଅନେକ ଅଳଙ୍କାର ଦେଇ ସାନନ୍ଦେ ପୁତ୍ରକୁ ପୋଛଇ। ହିରଣ୍ୟକଶିପୁ ଉବାଚ, ହେ ପୁତ୍ର ଶୁଣ ବାକ୍ୟ ମୋର ପଢ଼ିଲୁ ରାଜନୀତି ସାର। ତୁ ଯାହା ଗୁରୁମୁଖେ ଶୁଣୁ ତାହା ସୁଚିତ୍ତେ ନ ପ୍ରମାଣୁ। ମୁହିଁ ଶୁଣିଲି ଭଲେ ଏହା କହ ତୁ ସାଧୁ ମଣୁ। ଯାହା ଯେ ରାଜନୀତି ଚିତ୍ତ ଧରେ କେବେ ଶତ୍ରୁକୁ ନ ଡରେ। ସଂଗ୍ରାମେ ରିପୁ ଜୟ କଲେ ସେ ରାଜା ସୁଖ ଭୁଞ୍ଜେ ଭଲେ। ବିଦ୍ୟା ପଢ଼ିଲୁ ଏତେ କାଳ ଭଲ କି ମଣୁ ମୋର ବୋଲ। ପିତା ବଚନ ପୁତ୍ର ଶୁଣି କହେ ନିବେଶି ଶିରେ ପାଣି। ପ୍ରହ୍ଲାଦ ଉବାଚ, ଯେ ସାଧୁ ଶାସ୍ତ୍ରେ ମୋର ଚିତ୍ତ ଶୁଣ କହିବା ତୋ ଅଗ୍ରତ। ମୁହିଁ ତୋର ଏ ସଂସାରେ ଯେ ପ୍ରାଣୀ ଚିତ୍ତେ ନିତ୍ୟ କରେ। ଦେଖ ଏ ଗୃହେ ଅନ୍ଧକୂପ ଆତ୍ମା ନିପାତ ମହାତାପ। ଏହାକୁ ଦୂରେ ପରିହର ହର ଅରଣ୍ୟେ ବିଷ୍ଣୁ ଆଶ୍ରା କର। ସାଧୁ ମଣଇ ଏହା ଚିତ୍ତେ ସତ୍ୟ କହିଲି ତୋ ଅଗ୍ରତେ। ନାରଦ ଉବାଚ, ଏମନ୍ତେ ପୁତ୍ର ବାକ୍ୟ ଶୁଣି ଶତ୍ରୁର ପକ୍ଷ ପ୍ରାୟ ମଣି। ସଧୀରେ ହସି ସେ କହିଲା ବାଳକେ ଏ ବୁଦ୍ଧି କେ ଦେଲା। ଏପରି ପର ବୁଦ୍ଧି ବଳେ ନଷ୍ଟ ହୁଅନ୍ତି ସର୍ବକାଳେ। ଏହାର ବୁଦ୍ଧି କେ ହରିଲା ଏ ମୋର ଶତ୍ରୁକୁ ଭଜିଲା। କୋପେ ବାଳକ ତଳେ ଥୋଇ ବୋଲେ ସେବକ ମୁଖ ଚାହିଁ। ଗୁରୁଙ୍କ ଘରେ ନେଇ ଦିଅ ଏକଥା ଗୁରୁ ଆଗେ କହ। ଏ ମୋର ବାଳକର ମନ ରିପୁ ବିଷୟେ କିମ୍ପା ଛନ୍ନ। ଏହାର ବୁଦ୍ଧି ବିଷ୍ଣୁ ପକ୍ଷେ ଯେମନ୍ତେ ନ ଭଜେ ପ୍ରତ୍ୟକ୍ଷେ। ରାଜାର ଆଜ୍ଞା ଭୃତ୍ୟ ପାଇ ବାଳକ ଗୁରୁଦ୍ୱାରେ ନେଇ ବ୍ରାହ୍ମଣ ଗୋଷ୍ଠୀ ମଧ୍ୟେ କଲା। ରାଜା ବଚନ ଜଣାଇଲା ଶୁଣି ତା ବିପ୍ର ଉଦ୍ବେଗେ ବୋଲନ୍ତି ପ୍ରହ୍ଲାଦର ଆଗେ। ସାଧୁ ବଚନ ବାକ୍ୟ ମତେ କହନ୍ତି ହସ୍ତ ଧରି ହସ୍ତେ। ହେ ବତ୍ସ ପ୍ରହ୍ଲାଦ ଶୁଣ ସର୍ବଦା ହେଉ ତୋ କଲ୍ୟାଣ। ଆମ୍ଭଙ୍କୁ ଲାଗିଲା ସନ୍ଦେହ ମିଥ୍ୟାକୁ ଛାଡ଼ି ସତ୍ୟ କହ। ବାଳକ ବୁଦ୍ଧି ତୋ ନ ଦେଖି ଅଦ୍ଭୁତ ପ୍ରାୟ ଉପଲକ୍ଷି। ତୋହର ବୁଦ୍ଧି କେ ହରିଲା ଶତ୍ରୁ ଭଜନେ ଶିକ୍ଷା ଦେଲା। କିବା ଏ ସ୍ୱଭାବ ତୋହର ଆମ୍ଭଙ୍କୁ ଲାଗେ ଅଗୋଚର। କହ କେ ତୋତେ ଦେଲା ଶିକ୍ଷା ଆମ୍ଭେ ଶ୍ରବଣ କରୁ ଇଚ୍ଛା। ପ୍ରହ୍ଲାଦ ଉବାଚ, ଯାହାର ମାୟା ବଳେ ଜନ ସଂସାର ବୁଦ୍ଧି କରେ ଛିନ୍ନ। ଯାହାର ନାହିଁ ପରାପର ତାହାକୁ ମୋର ନମସ୍କାର। ଯାହାର ଆଜ୍ଞା ପରମାଣେ ପ୍ରାଣୀ ସୁବୁଦ୍ଧି ପରିମାଣେ। ସେ ସର୍ବ ଆଜ୍ଞା ଯୋଗେଶ୍ୱର ତାହାର ନାହିଁ ଆତ୍ମା ପର। ବାସନା ବଳେ ସର୍ବଜନ୍ତୁ ଭୁଞ୍ଜନ୍ତି ପରାପର ହେତୁ। ବ୍ରହ୍ମାଦି ଦେବ ହିଁ ସର୍ବେ ବିମୁଗ୍ଧ ହୁଅନ୍ତି ଯାର ଭାବେ। ସେ ମୋର ମତି ଭିନ୍ନ କଲା ପର ଅପର ନ କହିଲା। ଯେସନେ ଚୁମ୍ବକ ଦର୍ଶନେ ମୋ ଲୋହ ଭ୍ରମଇ ଆକର୍ଷଣେ। ମୋର ମତ ସେହି ମତେ ଭ୍ରମଇ ବିଷ୍ଣୁର ଆୟତେ। ନାରଦ ଉବାଚ, ଗୁରୁଙ୍କୁ କହି ଏ ବଚନ ପ୍ରହ୍ଲାଦ ହୋଇଲା ମୌନ। ବାଳକ ବାଣୀ ଶୁଣି କର୍ଣ୍ଣେ କୋପ ବସିଲା ଗୁରୁ ମନେ। ସମୀପେ ଅଛି ରାଜଲୋକ ଗୁରୁ ହିଁ ରାଜାର ସେବକ। କୋପେ କମ୍ପିଲା ବାକ୍ୟ ଶୁଣି ତକ୍ଷଣେ ଗୁରୁ ବେତବାଣୀ। ରାଜାର ବଂଶେ ଦୁରାଚାର ନିଶ୍ଚୟ ଜନ୍ମିଲା କୁଳାଙ୍ଗାର। ଦୁର୍ବୁଦ୍ଧିପଣ ଏ ବାଳକ ତାହାକୁ ଦଣ୍ଡେ ଏ ନରକ। ଚନ୍ଦନ ବନେ କଣ୍ଟା ବୃକ୍ଷ ଜନ୍ମିଲା ଦେଖ ପ୍ରତ୍ୟକ୍ଷ। ଚନ୍ଦନ ବୃକ୍ଷ କ୍ଷୟକାରୀ କଣ୍ଟକ ବୃକ୍ଷ ସର୍ବମାରୀ। କଣ୍ଟକ ଥିଲେ ନିତ୍ୟ ଡରି ନିର୍ଭୟ ଭୋଗ ନୁହେଁ କରି। ଚନ୍ଦନ ବନ ଉନ୍ମୀଳନେ ଶ୍ରୀବିଷ୍ଣୁ କୁଠାର ସମାନେ। ସେ ବିଷ୍ଣୁ ହେଉ ନିତ୍ୟ ଧାଇ ଏ ଥିଲେ ଆମ୍ଭ ଭଲ କାହିଁ। ଏମନ୍ତ ଦେଖାଇଲେ ଭୟେ ତର୍ଜିଲେ ବିବିଧ ଉପାୟ। ପୁଣି ଆଶ୍ୱାସ ତାକୁ ହରି କରି ଗୁରୁ ପଢ଼ାନ୍ତି ହସ୍ତ ଧରି। ଯେ ଧର୍ମ ଅର୍ଥ କାମ ଫଳେ ସେ ବିଦ୍ୟା ପଢ଼ାଇଲେ ବଳେ। ମୋକ୍ଷ ହିଁ ଅଛି ତାର ତହିଁ ଏମନ୍ତ ବାଳକେ ପଢ଼ାଇ। ମାତାଙ୍କ ଆଗେ ନେଇ ଦେଲେ ସେ ତାକୁ ଅଳଙ୍କୃତ କଲେ। ରାଜା ସମୀପେ ଦେଲେ ନେଇ ତା ଦେଖି ରାଜା ତୋଷ ହୋଇ ଚରଣ ତଳେ ପୁତ୍ର ଚାହିଁ ତକ୍ଷଣେ କୋଳ କଲା ନେଇ। କଲ୍ୟାଣ କରି କୋଳେ ରଖି ସ୍ନେହେ ଲୋତକ ବେନି ଆଖି। ପ୍ରସନ୍ନ ବଦନେ ଅନାଇ ସଧୀରେ ପୁତ୍ରକୁ ବୋଲଇ। ହିରଣ୍ୟକଶିପୁ ଉବାଚ, ହେ ପୁତ୍ର ଶୁଣ ମୋ ବଚନ। ଗୁରୁଙ୍କ ଗୃହେ ଏତେ ଦିନ ତୁ ଯେ ପଢ଼ିଲୁ ବାଳ ଭାବେ ମୋର ସମ୍ମୁଖେ କହ ଏବେ। ଉତ୍ତମ ବିଦ୍ୟା ମୋତେ କହ ମୋ ମନେ ନ ରହୁ ସନ୍ଦେହ। ପ୍ରହ୍ଲାଦ ଉବାଚ, ଶୁଣ ହୋ ତାତ ମନ ଦେଇ ଯେ ବିଦ୍ୟା ଉତ୍ତମ ମଣଇ। କୃଷ୍ଣର ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣେ ସେବନ। କରିବ ତାଙ୍କୁ ପୂଜାସ୍ତବ ସଙ୍ଗତେ ଦାସ ପଣେ ଥିବ। ସଖ୍ୟ ଭାବରେ ନେବ ଦିନ କରିବ ଆତ୍ମସମର୍ପଣ। ଏ ଭାବେ ଚିତ୍ତ ସମର୍ପିବ ଯେ ଶାସ୍ତ୍ର କହେ ଏତେ ଭାବ। ତାହା ମୁଁ ଉତ୍ତମ ମଣେ କହିଲି ତୋର ପାଶେ ମୁହିଁ। ଏ ନବଲକ୍ଷଣ ଭକତି ଯେ ନର ଗୋବିନ୍ଦେ କରନ୍ତି। ଉତ୍ତମ ବିଦ୍ୟା ବୋଲି ତାହା ଯେଣେ ନ ଲାଗେ ବିଷ୍ଣୁ ମାୟା। ଏମନ୍ତ ପୁତ୍ର ମୁଖ ଶୁଣି କୋପେ ଉଠିଲା ଶିର ଯୁଣି। ଆରକ୍ତ ବେନି ଚକ୍ଷୁ ତାର ପ୍ରଚଣ୍ଡ କମ୍ପଇ ଅଧର। ଗୁରୁପୁତ୍ରଙ୍କ ମୁଖ ଚାହିଁ ବୋଲଇ କୋପ ଭର ହୋଇ। ହିରଣ୍ୟକଶିପୁ ଉବାଚ, ତୁ ବ୍ରହ୍ମବଂଶୀ ଗୁରୁସୁତ ଏ କି ତୋହର ବିପରୀତ। ବିପକ୍ଷ ଶତ୍ରୁ କଥା ଯେତେ ଏ ଶିକ୍ଷା ଦେଲୁ ତୁ କେମନ୍ତେ। ଅସାର ବିଦ୍ୟା ଶିଖାଇଲୁ ତୁ ତ ଅବଜ୍ଞା ମୋତେ କଲୁ। ଅସାଧୁ ଲୋକ ଏ ସଂସାରେ ରୋଗ ଯେସନେ କଳେବରେ। ଯେ ପ୍ରାଣୀ ବ୍ରହ୍ମହତ୍ୟା କରେ ସେ କ୍ଷୟ ବ୍ୟାଧି ଜନ୍ମାନ୍ତରେ। ଯେ ନିତ୍ୟ ମଦ୍ୟପାନ କରେ ବିକଟ ଦନ୍ତ ତା ଅଧରେ। ସୁବର୍ଣ୍ଣ ହରିଥାଇ ଯେବେ ସେ କୁଳ କ୍ଷୟ ଦୋଷ ଲଭେ। ଗୁରୁ କାମିନୀ ଯେହୁ ରତେ ଧବଳ ହୋଇବେନି ହସ୍ତେ। ଏମନ୍ତ ଅସୁର ବଚନେ କହନ୍ତି ଗୁରୁଙ୍କ ନନ୍ଦନେ। ଗୁରୁପୁତ୍ର ଉବାଚ, ଏ ଶିକ୍ଷା ଦେଇ ନାହିଁ ମୁହିଁ ଅନ୍ୟ ବା ପଢ଼ାଇବି ତୋହର ପୁତ୍ରର ସ୍ୱଭାବ ଜାଣି ତୁ ଚିନ୍ତୁ ପରାଭବ। ଏମନ୍ତେ ଗୁରୁବାକ୍ୟ ଶୁଣି ସନ୍ଦେହ ମନେ ପରିମାଣି ପୁତ୍ରଙ୍କୁ ଚାହିଁ କୋପ ଭରେ ବୋଲଇ କର୍କଶ ବାକ୍ୟରେ, ଏ ବିଦ୍ୟା ଗୁରୁବାକ୍ୟ ନୁହେଁ, କେ ଅବା ତୋର ଚିତ୍ତ ମୋହେ। ଶୁଣ ହେ ତ୍ରୈଲୋକ୍ୟ ଈଶ୍ୱର, ମତିର ଗତି ଚକ୍ରଧର। ଯେ ପ୍ରାଣୀ ଗୃହେ ବାସ କରେ, ତା ମତି ବିଷ୍ଣୁଙ୍କୁ ନ ସ୍ମରେ। ଗୁରୁ ବଚନ କେ କି କରିବ, ଯାହାର ଯେମନ୍ତ ସ୍ୱଭାବ। ଅସାଧ୍ୟ ଇନ୍ଦ୍ରିୟଙ୍କ ବଳେ ଗୃହସ୍ଥ ପଡ଼େ ରସାତଳେ। କୁଳ ବ୍ୟବହାରେ ବଶ ହୋଇ ଚବ୍ୟ ଚର୍ବଣ ଯେ ଲଭଇ। ତାହାଙ୍କ ମତି କୃଷ୍ଣ ଭାବେ କେବେହେଁ ନୋହେ ଶୁଦ୍ଧ ଭାବେ। ଯେ ପ୍ରାଣୀ ଦୁରାଶୟ ପଣେ ଅନର୍ଥ ଅର୍ଥ ପ୍ରାୟ ମଣେ। ସେ କାହିଁ ବିଷ୍ଣୁଙ୍କୁ ଜାଣିବ, ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ତାହାର ମତି ଅର୍ଥ ତହିଁ ପ୍ରାଣ ଲଭିବ ତାକୁ କାହିଁ। ଅନ୍ଧକୁ ଅନ୍ଧ ଯେବେ ବହେ, ଈଶ୍ୱର ତତ୍ତ୍ୱ ଯେହ୍ନେ କହେ। ଏମନ୍ତ ପ୍ରାଣୀଙ୍କ ସ୍ୱଭାବ କେମନ୍ତେ କୃଷ୍ଣଙ୍କୁ ସେବିବ। ବିଷ୍ଣୁ ଚରଣ ପଦ୍ମ ଦୁଇ ଏ ଜନ୍ମେ ଲଭି ନ ପାରଇ। ତାହାଙ୍କ ଚରଣାରବିନ୍ଦ ସେବି ନ ପାଆନ୍ତି ସୁରବୃନ୍ଦ। ବିଷ୍ଣୁ ଭକତ ପାଦ ଧୂଳି ଶିରେ ନ ବୋଳେ ହସ୍ତ ତୋଳି। ସନ୍ଥ ଚରଣେ ଇଚ୍ଛା ନାହିଁ ହରିଙ୍କୁ ଲଭିବ ସେ କାହିଁ। ଏମନ୍ତ କହି ଦୈତ୍ୟ ବଳା ମୌନ ହୋଇଣ ରହିଲା। ଶୁଣି ଅସୁର କୋପାନଳେ କୋଳରୁ ପକାଇଲେ ତଳେ। କୋପେ ଅରୁଣ ଚକ୍ଷୁ କଲା ଅସୁର ଗଣେ ଆଜ୍ଞା ଦେଲା। ହିରଣ୍ୟକଶିପୁ ଉବାଚ, ଦେଖ ହେ ଦୈତ୍ୟଗଣ, ମୋର ପୁତ୍ରର ଦୁଷ୍ଟପଣ। ମରଣ ଅର୍ଜିଲା ବ୍ୟବହାରେ ଏହାକୁ ରାଜ୍ୟ କର ଦୂରେ। ମୋର ଅନୁଜ ନାଶକାରୀ ସେ ବିଷ୍ଣୁ ବୈରୀ ମୋହରି। ତାହାର ପକ୍ଷ ଏ ହୋଇଲା ନିଜ ସମ୍ପଦ ଉପେକ୍ଷିଲା। ବିଷ୍ଣୁର ଦାସପଣେ ରହେ କେ ପ୍ରାଣ ଥାଇ ଏହା ସହେ। ଶତ୍ରୁ ଆଶ୍ରିତ ଏ କୁମର ନିଶ୍ଚେ କରିବ ଅପକାର। ଏ 5 ବରଷର ସୁତ ପିତା ମାତାର ଅଭକତ। ପରର ପୁତ୍ର ହୋଇ ଯେବେ ଆତ୍ମାର ହିତ ଅନୁଭବେ। ତାହାକୁ ବୋଲେ ନିଜ ସୁତ ରୋଗୀକୁ ଔଷଧ ଯେମନ୍ତ। ଆମ୍ଭର ତହୁଁ ଜନ୍ମ ହୋଇ ପରର ହିତେ ଯେବେ ଥାଇ। ବ୍ୟାଧିର ପ୍ରାୟ ଜନ୍ମ ତାର ସେ ମଲେ ଆତ୍ମାର ନିସ୍ତାର। ଯେ ଅଙ୍ଗେ ସର୍ପାଘାତ କରେ ସେ ଅଙ୍ଗ ଦୋଷେ ପ୍ରାଣୀ ମରେ। ସେ ଅଙ୍ଗ ଛେଦି ପକାଇଲେ ଦେହେ ଜୀବନ ରହେ ବଲେ। ଯେ ହିତ କରେ ପର ହୋଇ ତା ତହୁଁ ବନ୍ଧୁ ଅନ୍ୟ ନାହିଁ। ବନ୍ଧୁ ଅହିତ ଚିତ୍ତ ଯେବେ ତାହାକୁ ଲେଖି ଶତ୍ରୁ ଭାବେ। ଦେହରୁ ବ୍ୟାଧି ଜନ୍ମ ହୋଇ ଆତ୍ମା ସହିତେ ସଂହାରଇ। ଅରଣ୍ୟୁ ମହୌଷଧି ଆଣି ରୋଗ ସଙ୍କଟୁ ତରେ ପ୍ରାଣୀ। ପର ଅପର ଏ ବିଚାର କିରୂପୀ ଅବା ଆପଣାର ସୁହୃଦ ହୋଇ ଶତ୍ରୁ ପଣେ। ପାପ ଚିନ୍ତଇ ଅନୁକ୍ଷଣେ ନାନା ଉପାୟେ ତାକୁ ମାରି ସେ ମଲେ ସୁଖେ ପ୍ରାଣ ଧରି। ଯୋଗୀଙ୍କ ଯୋଗ ଧ୍ୟାନ ବଳେ ଦୁଷ୍ଟ ଇନ୍ଦ୍ରିୟ ଯେତେବେଳେ ତାହାକୁ କରେ ସେହୁ ସାଧ୍ୟ ସୁଖେ ଲଭଇ ବ୍ରହ୍ମପଦ। ଏ ମିତ୍ର ବେଶଧାରୀ ପର ଏହାକୁ ବେଗେ ବଧ କର। ଭୋଜନ ଶୟନ ଆସନେ ଉପାୟ କର ତା ପ୍ରମାଣେ। ଏମନ୍ତେ ରାଜା ଆଜ୍ଞା ପାଇ ଅସୁରେ ଶସ୍ତ୍ର ଘେନି ଧାଇଁ। ବାଳକ ନାଶ ମନେ ଚିନ୍ତି ଶୂଳ ଅନ୍ତରୀକ୍ଷେ ବୁଲାନ୍ତି। ସୁଦୀର୍ଘ ଦିଶେ ଦନ୍ତପନ୍ତି କରାଳ ବଦନେ ଚାହାନ୍ତି। ତମ୍ବାର ବର୍ଣ୍ଣ ପ୍ରାୟ ଦାଢ଼ି ଶିରେ ପିଙ୍ଗଳା କଟା ବେଡ଼ି। ନାଚନ୍ତି ଭୈରବ ନାଦେ ଅସୁର ଛନ୍ତି ପାଦ ପଦେ। ଶୂଳ ବୁଲାଇ ଅନ୍ତରୀକ୍ଷେ ବାଳକ ଉପରେ ପ୍ରତ୍ୟେକେ। ତା ଦେଖି ଅସୁର କୁମର ମନେ ଚିନ୍ତଇ ଚକ୍ରଧର। ଗୋବିନ୍ଦ ପାଦେ ଚିତ୍ତ ଦେଇ ବୋଲଇ ଅସୁରଙ୍କୁ ଚାହିଁ, ତୁମ୍ଭର ଦେହେ ଯେବେ ହରି ଆତ୍ମା ସ୍ୱରୂପେ ଛନ୍ତି ପୁରୀ। ସକଳ ଶସ୍ତ୍ରେ ହରି ଯେବେ ଘଟ ନ ଅଛି ଆତ୍ମା ଭାବେ। ଏକଥା ସତ୍ୟ ଯେବେ ହୁଏ ଶସ୍ତ୍ର ନ କାଟୁ ମୋର ଦେହେ। ଶୁଣି ଅସୁର କୋପ କଲେ ଅନେକ ଶସ୍ତ୍ର ପ୍ରହାରିଲେ। ପ୍ରହ୍ଲାଦର ଦେହେ ବାଜି ତକ୍ଷଣେ ଶସ୍ତ୍ରେ ଗଲେ ଭାଜି। ଅପୁଣ୍ୟବନ୍ତ ପ୍ରାଣୀ ଦେହେ ସାତ୍ତ୍ୱିକ ଫଳ ଯେହ୍ନେ ନୁହେଁ। ଅଦ୍ଭୁତ କର୍ମ ତାର ଦେଖି ତକ୍ଷଣେ ଆସନ ଉପେକ୍ଷି। ଭିତରେ ଗମିଲା ଅସୁର ଭୟ କମ୍ପିଲା ତା ଶରୀର। ମନ୍ତ୍ରୀ ସଙ୍ଗତେ ବିଚାରିଲା ନିର୍ବନ୍ଧେ ମରଣ ଚିନ୍ତିଲା। ଐରାବତ ଆଦି ଗଜେ ତାହାକୁ ଅଣାଇଲା ତେଜେ। ବୋଲଇ ଦନ୍ତାଘାତ କର ଯେମନ୍ତେ ମରଇ କୁମର। ଶୁଣି ଅନେକ ହସ୍ତୀ ତୁଲେ ବାଳକ ନିକଟେ ମିଳିଲେ। ହସ୍ତୀଙ୍କି ଚାହିଁ ଦୈତ୍ୟ ବଳା ଅନ୍ତରେ ବିଷ୍ଣୁ ସୁମରିଲା। ମହି କ୍ରୋଧରେ ଗଜବରେ ନିଷ୍ଠୁର ଦନ୍ତର ଅଗ୍ରରେ। ନିର୍ଘାତେ କରନ୍ତେ ପ୍ରହାର ସକଳ ଦନ୍ତ ହେଲା ଚୂର। ଭୟ ଖୋଜିଲେ ହସ୍ତି ବଳ ଦେଖି ଅସୁର କୋପାନଳ। ତକ୍ଷକ ଆଦି ଅଷ୍ଟନାଗେ ଥିଲେ ଯେ ଅନ୍ତରୀକ୍ଷ ମାର୍ଗେ। ତାହାଙ୍କୁ ରାଇ ନୃପବର ନିଷ୍ଠୁରେ ବୋଇଲା ଉତ୍ତର। ଏ କୁଳାଙ୍ଗାରକୁ ମାର ଏହାର ପ୍ରାଣ ବେଗେ ହର। ନାଗଙ୍କୁ ଦେଖି ପ୍ରହ୍ଲାଦ ଚିତ୍ତେ ଚିନ୍ତିଲା ବିଷ୍ଣୁପାଦ। ତକ୍ଷଣେ ନାଗ କୋପେ ଗଲେ ବାଳକ ଶରୀରେ ଦଂଶିଲେ। ବଦନେ ବିଷ ନ ଭେଦିଲା ନାଗଙ୍କ ଫଣା ବଥାଇଲା। ନାଗ ପଳାଇ ଗଲେ ବେଗେ ଜୀବନ ଭୟେ ଦଶ ଦିଗେ। ପୁଣି ସେ କୃତ୍ୟା ହୋମ କଲା ପର୍ବତ ଶିଖୁ କଚାଡ଼ିଲା। ସାଗର ବଳେ ଜଳେ ବୁଡ଼ାଇଲା କେବେହେଁ ତା ପ୍ରାଣ ନ ଗଲା। ବନ୍ଧନ କରେ ପ୍ରତିଦିନ ମରିବ ବୋଲଇ ଯେସନେ। କେତେହେଁ ଦିନ ଅଭୋଜନେ ବଞ୍ଚିଲା ଅସୁର ନନ୍ଦନେ। ହିମ ପବନ ଅଗ୍ନି ଜଳେ କଷଣ ଦେଲା କୋପାନଳେ। ନାନା ପ୍ରକାର କଷ୍ଟ ଦେଲା କେବେହେଁ ବାଳକ ନ ମଲା। ସ୍ୱଭାବେ ପାପ ତାର ନାହିଁ ଦଣ୍ଡ ବାଧିବ ତାକୁ କାହିଁ। କେବେହେଁ ମାରି ନ ପାରିଲା ଚିନ୍ତା ସାଗରେ ନିମଜିଲା। ଜାଗ୍ରତ ସ୍ୱପ୍ନ ପ୍ରାୟ ହୋଇ କେବେହେଁ ଶାନ୍ତି ନ ଭଜଇ। ଦେଖ ଏ ବାଳକ ବିଷୟ କେତେ ନ ଚିନ୍ତଇ ଉପାୟ। ସାଧୁ ବିଷୟ ଦ୍ରୋହ କଲେ କେବା ସଂସାରେ ଥିବେ ଭଲେ। ଏ ମୋର ଶତ୍ରୁ ପକ୍ଷ ହୋଇ କେବେହେଁ ଚିତ୍ତେ ନ ଡରଇ। କଷଣ ଦେଲି ଯେତେ ମୁହିଁ ସେ ତ ତାହାର ଚିତ୍ତେ ନାହିଁ। ସୁଜନ ଜନ ପ୍ରାୟ ସହେ କି ଆଉ କରିବି ଉପାୟ। ମହାନୁଭବ ଏ କୁମର ମନ ବଚନ ଅଗୋଚର। ନିର୍ଭୟ ଏତେ ଦୁଃଖ ସହେ ଏଣୁ ମୋ ଚିତ୍ତେ ମହାଭୟ। ଏହାର ସଙ୍ଗେ ବାଦ କଲେ ପ୍ରାଣୀ ମୁଁ ନ ଧରିବି ଭଲେ। ଏମନ୍ତ ବାଳି ମନ ଦୁଃଖେ ଦଣ୍ଡେ ରହିଲା ଅଧୋମୁଖେ। ଗୁରୁ କୁମର ତାହା ଶୁଣି ଅସୁର ମୁଖ ଚାହିଁ ଭଣି। ଗୁରୁପୁତ୍ର ଉବାଚ, ଶୁଣ ହେ ନୃପ ଚୂଡ଼ାମଣି, ତପେ ତୁ ନିର୍ଭୁବନ ଜିଣି।
ଆତ୍ମା ସୁଖରେ ଭୋଗ କରୁ ଯେନେ ଅଚଳ ମହାମେରୁ। ତୋହର ରିପୁ ଏ ସଂସାରେ ନ ଦେଖି ଶରୀର ବ୍ୟବହାରେ। ଏ ବାଳକ ମୋର ତୋହର, ଏହାକୁ କିପା ତୋର ଡର। ଏ ଶିଶୁ ବୁଦ୍ଧି ଛାଡ଼ି ନହିଁ ସଂଶୟ କରୁ କାହିଁ ପାଇଁ। ଯେବେ ସଂଶୟ ତୋର ମନେ, କହିବା ଶୁଣ ସାବଧାନେ। ତାହାକୁ ବରୁଣର ପାଶେ ବନ୍ଦନ କର ତୁ ବିଶ୍ୱାସେ। ନିକଟେ ରଖ ତୋ ଆୟତେ, ଭୟ ନ ଲାଗୁ ତୋର ଚିତ୍ତେ। ବାଳ ଦଶା ଏ ଛାଡ଼ିଲେ ସୁବୁଦ୍ଧି ପ୍ରକାଶିବ ଭଲେ। ଏକଥା କର ଆମ୍ଭ ମତେ ତୋ ପାଶେ ଥାଉ ଅନୁବ୍ରତେ। ତାବତ ଥାଉ ଏହି ମତେ ସନ୍ଦେହ ନ କରୁ ତୁ ଚିତ୍ତେ। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି ସନ୍ତୋଷେ କହେ ନୃପମଣି। ହିରଣ୍ୟକଶିପୁ ଉବାଚ, ଶୁଣ ହେ ଗୁରୁଙ୍କ କୁମର, ଏବେ ମୋର ବୋଲ କର। ଗୃହସ୍ଥ ଧର୍ମେ ଧର୍ମ ଯେତେ, ରାଜାଙ୍କ ଧର୍ମ ନୀତି ଯୁକ୍ତେ। ତ୍ରିବର୍ଗ ଧର୍ମ ଅର୍ଥ କାମ ଯେମନ୍ତେ ପଡ଼େ ଅନୁକ୍ରମ। ଏମନ୍ତ ରାଜାର ବଚନେ ପ୍ରହ୍ଲାଦେ ଗୁରୁ ବେନି ଜନେ। ଅନେକ ଯତନେ କହିଲେ ଅସୁର କୁମାରଙ୍କ ତୁଲେ। ଗୁରୁଙ୍କ ମୁଖୁ ଯେତେ ଶୁଣେ ଅନ୍ତରେ ସାଧୁତା ନ ମଣେ। ଗୃହସ୍ଥ ଧର୍ମର ଅବସ୍ଥା ଆତ୍ମାର ନିପାତ ଏ କଥା। ଏ ଧର୍ମେ ମୋହ ହୁଏ ଜନ, ଏଣେ କି ମୋର ପ୍ରୟୋଜନ। ଏମନ୍ତ କରେ ବିଚାରଣ ଏବେ ହୋ ଧର୍ମସୁତ ଶୁଣ। ନାରଦ ଉବାଚ, ପଢ଼ଇ ବାଳକଙ୍କ ମେଳେ ଗୁରୁ ଯେ ଗୃହ ଧର୍ମେ ଗଲେ। ହେ ପ୍ରହ୍ଲାଦ ତାହା ଚାହିଁ ବୋଲେ ବାଳକ ମଧ୍ୟେ ଥାଇ। ଶୁଣ ହେ ଅସୁର କୁମରେ, ଯେ ବିଦ୍ୟା ସଂସାର ଉଦ୍ଧାରେ। ମର୍ତ୍ତ୍ୟ ମନୁଷ୍ୟ ଦେହ ବହି ଆତ୍ମାର ଜ୍ଞାନ ଯାର ନାହିଁ, ଯାର ତାର ଜନ କାରଣ ଜୀବନ କାରଣ। ଏବେ ହୋ ସାବଧାନ ଶୁଣ। କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ଏହି ପିତା ପୁତ୍ରର ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହାୟତେ ସଂହିତାୟାଂ ବୟାସିକ୍ୟାଂ ସପ୍ତମ ସ୍କନ୍ଧେ ହିରଣ୍ୟକଶିପୁ ପ୍ରହ୍ଲାଦ ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟଃ।